ପାର୍ସଲ ବୋମାର ଆଉ ଏକ ଅଧ୍ୟାୟ। ଛତିଶଗଡ଼ରେ ପାଟନାଗଡ଼ର ରିପିଟ୍ ଟେଲିକାଷ୍ଟ। ସଂସାର ତିଆରି ହେବା ଆଗରୁ ଚାଲିଗଲା ବର। ତତେ ବହୁତ ଆଶା କରିଥିଲି, ତୋ ମଥାରେ ସିନ୍ଦୁର ଆଉ ହାତରେ ନାଲି ଶଙ୍ଖା ଦେବି ବୋଲି ସ୍ୱପ୍ନ ଦେଖିଥିଲି। ଭାବିଥିଲି ତୋ ଗଳାରେ ପିନ୍ଧାଇବି ମଙ୍ଗଳସୂତ୍ର। ହେଲେ ତୁ କିଛି ବୁଝିଲୁନି, କଥା ଦେଇ କଥା ରଖିଲୁନି, ସବୁ ଭାଙ୍ଗିଦେଲୁ, ଅଧା ବାଟରେ ଏକଲା କରି ଚାଲିଗଲୁ। ତୁ ସିନା ନୂଆ ସଂସାର ଗଢ଼ିବୁ, ହେଲେ ମୋର କ'ଣ ହେବ? କେମିତି ରହିବି ମୁଁ? ତୁ ଯଦି ମୋର ହେବୁନି, ତାହେଲେ ତତେ ମୁଁ ଆଉ କାହାର ହେବାକୁ ଦେବିନି। ଆଉ ମୁଁ ସେଇଆ କଲି। ତୋ ବାହାଘର ଦିନ ପଠାଇଲି ମୃତ୍ୟୁର ଉପହାର। ତୋ ନୂଆ ସଂସାର ଉଜୁଡ଼ାଇବା ପରେ ଏବେ ଶାନ୍ତି ପଡ଼ିଲା ମୋ ମନ। ଏମିତି କିଛି କହିଛି ପ୍ରେମିକାର ସ୍ୱାମୀକୁ ବୋମା ଉପହାର ଦେଇ ହତ୍ୟା କରିଥିବା ପୂର୍ବତନ ପ୍ରେମିକ, ଯାହା ଛତିଶଗଡ଼ ସମେତ ସାରା ଦେଶରେ ପକାଇଛି ଚହଳ। ଛତିଶଗଡ଼ରେ ପାଟନାଗଡ଼ର ରିପିଟ୍। ପ୍ରେମିକାର ବାହାଘରର ପାର୍ସଲ ବୋମା ପଠାଇଲା ପ୍ରେମିକ। ହୋମ୍ ଥିଏଟର ଉପହାର ଭିତରେ ଭର୍ତ୍ତି କରିଥିଲା ବାରୁଦ। ଆଉ ଖୋଲିବା ମାତ୍ରେ ଜୋରଦାର ହେଲା ବିସ୍ଫୋରଣ। ଉଡ଼ିଗଲା ଘର, ଜୀବନ ହାରିଲା ପ୍ରେମିକାର ସ୍ୱାମୀ ଓ ଭାଇ। ତିଆରି ହେବା ଆଗରୁ ତାସ ଘର ଭଳି ଝରି ପଡ଼ିଲା ସୁନାର ସଂସାର। ସେଦିନ ଥିଲା ଏପ୍ରିଲ ମାସ 1 ତାରିଖ। ଛତିଶଗଡ଼ର ଅଞ୍ଜନା ଗ୍ରାମରେ ଧୁମଧାମରେ ଚାଲିଥିଲା ବାହାଘର। ଖୁସିରେ ମସଗୁଲ ଥିଲେ ଦୁଇ ପରିବାରର ଲୋକେ। ନୂଆ ବରକନ୍ୟା ଦେଖୁଥିଲେ ଭବିଷ୍ୟତର ସ୍ୱପ୍ନ। ବାହାଘର ପରେ ଝିଅକୁ ଧରି ଚମାରୀ ଗାଁକୁ ଫେରିଲା ବର, ଆଉ ସାଥିରେ ଆଣିଥିଲା ଝିଅକୁ ମିଳିଥିବା ଉପହାର। ବାହାଘରର 2 ଦିନ ପରେ ସ୍ଥାନୀୟ ପରମ୍ପରା ଅନୁସାରେ ବାପଘରକୁ ଚାଲି ଯାଇଥିଲା ଝିଅ। ଏକା ଥିଲା ବର, ଖୋଲିଥିଲା ସବୁ ଉପହାର। ଭଳିକି ଭଳି ଉପହାର ଦେଖି ଖୁସି ହୋଇଯାଇଥିଲା ସେ। ହେଲେ ସବୁଠୁ ଆକର୍ଷଣୀୟ ଥିଲା ଏକ ବଡ଼ ବାକ୍ସରେ ଥିବା ଉପହାର। ତାକୁ ଖୋଲି ଦେଖିବାକୁ ଉତ୍ସାହିତ ହୋଇଯାଇଥିଲା ବର। ଆଉ ଖୋଲିଲା ମାତ୍ରେ ଜୋର କିନା ହୋଇଥିଲା ଶବ୍ଦ। ଉଡ଼ିଯାଇଥିଲା ଘରର ଛାତ, ଛିନଛତ୍ର ହୋଇ ପଡ଼ିଥିଲା ଘରର ଆସବାବପତ୍ର, ଆଉ ପ୍ରାଣ ହରାଇଥିଲେ ବର ଓ ଭାଇ। ବିଜୁଳି ବେଗରେ ପ୍ରଚାରିତ ହୋଇଯାଇଥିଲା ଘଟଣା। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଏହା ମାଓବାଦୀଙ୍କ କାଣ୍ଡ ହୋଇଥିବା ଆଶଙ୍କା କରିଥିଲା ପ୍ରଶାସନ। ହେଲେ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ, କାରଣ ଉପହାର ବାକ୍ସରେ ଭର୍ତ୍ତି ଥିଲା ବାରୁଦ। ଆଉ ଏହି ବାରୁଦ ପଠାଇଥିଲା ଝିଅର ପୂର୍ବତନ ପ୍ରେମିକ। ପ୍ରେମରେ ବିଫଳ ହୋଇଥିବାରୁ ସେ ଭିଆଇଥିଲା ଏମିତି କିଛି କାଣ୍ଡ, ନେଇଥିଲା ପ୍ରତିଶୋଧ। ତଦନ୍ତ ପରେ ସବୁ ସତ ମାନିଯାଇଥିଲା ପ୍ରେମିକ। ଘଟଣା ଏବେ ସାରା ଦେଶରେ ଚହଳ ପକାଇଛି, କାରଣ ଏମିତି ଘଟଣା ଦ୍ୱିତୀୟ ଥର ଘଟିଛି। ପୂର୍ବରୁ ଓଡ଼ିଶାର ପାଟଣାଗଡ଼ରେ ଏମିତି କିଛି ଘଟିଥିଲା। ପୁରୁଣା ପ୍ରତିଶୋଧ ପାଇଁ ଜଣେ ଅଧ୍ୟାପକ ଏକ ବାହାଘରରେ ପଠାଇଥିଲେ ପାର୍ସଲ ବୋମା, ଯାହା ପାଇଁ ପ୍ରାଣ ହରାଇଥିଲା ବର ଓ ତାଙ୍କ ମା। ଆଉ ଅଭିଯୁକ୍ତକୁ ଧରିବାକୁ ଖୁବ୍ କସରତ କରିଥିଲା ଓଡ଼ିଶା police. Bureau report, Kalinga Today Live.